ପୁଅ କୁଷ୍ଠରୋଗରେ ମଲା। କୁଷ୍ଠରୋଗୀ ବୋଲି ଚାରି କାନ୍ଧ ଦେବାକୁ ଆସିଲେନି ଜ୍ଞାତି କୁଟୁମ୍ବ। ଆଉ ଏବେ ସାମାଜିକ ବାସନ୍ଦର ଶିକାର ହେବାକୁ ବସିଛି ବୃଦ୍ଧ ମା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ଗାଁରେ। ବାସନ୍ଦ ଭୟରେ ନିଜ ରାସନ କାର୍ଡକୁ 6000 ଟଙ୍କାରେ ବନ୍ଧା ପକାଇଛନ୍ତି ବୃଦ୍ଧା ସୁଲୋଚନା ଦରୱାନ। ସେହି ପଇସାରେ ସମାଜକୁ ଭୋଜି ଦେଇ ସମସ୍ୟାରୁ ମୁକୁଳିବେ ବୋଲି ଭାବିଥିଲେ ସୁଲୋଚନା। କିନ୍ତୁ ରାସନ କାର୍ଡ ବନ୍ଧା ପଡ଼ିବା ପରେ ତିନି ନାତି ନାତୁଣୀଙ୍କ ମୁହଁରେ କେମିତି ଆହାର ଦେବେ, ସେଇ ଚିନ୍ତା ଘାରିଛି ସୁଲୋଚନାଙ୍କୁ।
ମୁକେ କୁଟୁମ୍ବ ଧରଲା କେ ରାସନ କାର୍ଡ କେ ମୁଇଁ ବନ୍ଧା କରିଦେଲି ଅଛି 6000 ଲାଗି। ମୁଇଁ କେନ୍ ଉପାୟ କରିକି ପିଲା ଛୁଆ ଦିଟା ମୁଇଁ ପୋଷି ବୋଲେ ମୁଇଁ କାର୍ଡ ବନ୍ଧା କରିଦେଲା ମୁକେ ବୁଦ୍ଧି ବନା ହଜି ଯାଉଛି।
କାଁ ହେଲାନି ତମର ପୁଅର କାଣା ଅସୁବିଧା ହେଲା?
ମୋର୍ ପୁଅ କେଁ ବରୁ ହେଲା ବୁଆ ମରିଗଲା, କେଁ ଅସୁବିଧା ସେଟା ତୁମକେ ଘୃଣା କରୁଛନ୍ତି ନା ବାପା, ଆର୍ କେଁ କରବି ତାହେଲେ?
ସାର୍, ଏଇଟା ପ୍ରକୃତ ସତ କଥା ହେ। ଯେନ୍ ତାଙ୍କର ସମାଜ ବାଲେ ତାଙ୍କେ ପ୍ରତି ଇ ଯେ ଜେତ୍ କରବା ଲାଗି କିରା ବୁର୍ରୋ ଘିରଲା ଆରି କେନ୍ତା କରି ଆମେ ଛିମୁ ବୋଲିକରି ସବ ବି ବ୍ୟବଚ୍ଛେଦ ନେଇ କରି ତାପରେ ତମକେ ଭାତେ ମିଶାମୁ, ତମ ପେନ୍ ପୁନା ଛିମୁ କି ତମକେ ଇ ଛି ହେମୁ, ନେଲେ ତମେ ଅଲଗେ ବାସନ୍ଦ ରହିବ, ଆମର ସଙ୍ଗେ ଛିଆ ଲେତା ନି କି ଆମ ଘର ଜୁଏ ଛାଁ ବି ତମେ ନିଆ ନି କରବନି ବୋଲିକରି କହିଲାକେ ସେ ଆଜ୍ଞା ତାର ମା କାନ୍ଦି କାନ୍ଦି କାର୍ଡ଼କେ ନେଇକରି 6000 ଟଙ୍କାରେ ଦେଇଦେଲା ଯେ ସେମାନେ ବନ୍ଧା କରିଛନ୍।